ପାତାଳି ନଦୀରେ ଦେଶୀ ଡଙ୍ଗା ବୁଡ଼ି ଜଣେ ନିଖୋଜ। ନିଖୋଜ ବ୍ୟକ୍ତି ଜଣକ ପାଡୁଆ ଥାନା ଅନ୍ତର୍ଗତ ଗଳଗୁଣ୍ଡା ଗ୍ରାମର ଜୟଖିଲ। ନନ୍ଦପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାତାଳି ନଦୀରେ ନିଖୋଜ ଜୟଙ୍କୁ ଖୋଜୁଛି। ତେବେ ଗତକାଲି ଜୟ ତାଙ୍କ ପୁଅଙ୍କୁ ଦେଖିବା ସକାଶେ ଗଲୁର ଗ୍ରାମକୁ ଯାଇଥିଲେ। ଗଲୁର ଆବାସ ବିଦ୍ୟାଳୟରେ ପୁଅକୁ ଦେଖା କରିବା ପରେ ତାଙ୍କ ଗ୍ରାମର ଆଉ ଜଣେ ପଞ୍ଚମ ଶ୍ରେଣୀ ଛାତ୍ର ଦେବ ବୁରୁଡ଼ିଙ୍କୁ ସାଙ୍ଗରେ ନେଇ ଘରକୁ ଫେରୁଥିଲେ। ଦେଶୀ ଡଙ୍ଗା ସାହାଯ୍ୟରେ ପାତାଳି ନଦୀ ତାର ପାର ହେଉଥିବା ସମୟରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଦେବ ପହଁରି ପହଁରି କୂଳକୁ ଚାଲି ଆସିଥିବା ବେଳେ ଜୟ ନିଖୋଜ ହୋଇଥିଲେ। ଗଳଗୁଣ୍ଡା ଗ୍ରାମବାସୀ ଆସି ନଈରେ ଖୋଜିବା ପରେ ମଧ୍ୟ ଜୟଙ୍କ ପତ୍ତା ମିଳିନଥିଲା। ଆଜି ଅଗ୍ନିଶମ ବିଭାଗ ପହଞ୍ଚି ଜୟଙ୍କୁ ଖୋଜୁଛି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଦେଶୀ ଡଙ୍ଗା ବୁଡ଼ି ଜଣେ ନିଖୋଜ ହେଇଥିବା ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ଆମ ପ୍ରତିନିଧି କପିଳେନ୍ଦ୍ର ଦେବ ସାମନ୍ତରାୟ ଲମତାପୁଟରୁ ଯାହା ସୂଚନା ଦେଇଛନ୍ତି, ପାତାଳି ନଦୀରେ ଦେଶୀ ଡଙ୍ଗା ବୁଡ଼ି ଜଣେ ନିଖୋଜ ଥିବା ଚିତ୍ର ସାମ୍ନାକୁ ଆସୁଛି। ନିଖୋଜ ବ୍ୟକ୍ତି ଜଣକ ପାଡୁଆ ଥାନା ଅନ୍ତର୍ଗତ ଗଳଗୁଣ୍ଡା ଗ୍ରାମର ଜୟ ଖିଲ ହୋଇଥିବା ସୂଚନା ମିଳିଛି। ନନ୍ଦପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାତାଳି ନଦୀରେ ନିଖୋଜ ଜୟଙ୍କୁ ଖୋଜୁଛି। ଗତକାଲି ଜୟ ତାଙ୍କ ପୁଅକୁ ଦେଖିବା ସକାଶେ ଗୋଲୁର ଗ୍ରାମକୁ ଯାଇଥିଲେ। ଗୋଲୁର ଆବାସ ବିଦ୍ୟାଳୟରେ ପୁଅକୁ ଦେଖା କରିବା ପରେ ତାଙ୍କ ଗ୍ରାମର ଆଉ ଜଣେ ପଞ୍ଚମ ଶ୍ରେଣୀ ଛାତ୍ର ଦେବ ବୁରୁଡ଼ିଙ୍କୁ ସାଙ୍ଗରେ ନେଇ ଘରକୁ ଫେରୁଥିଲେ। ଦେଶୀ ଡଙ୍ଗା ସାହାଯ୍ୟରେ ପାତାଳି ନଦୀ ପାର ହେଉଥିବା ସମୟରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଦେବ ପହଁରି ପହଁରି କୂଳକୁ ଚାଲି ଆସିଥିବା ବେଳେ ଜୟ ନିଖୋଜ ଯାଇଥିଲେ। ଗଳଗୁଣ୍ଡା ଗ୍ରାମବାସୀ ଆସି ନଈରେ ଖୋଜିବା ପରେ ମଧ୍ୟ ଜୟଙ୍କ କୌଣସି ପତ୍ତା ମିଳିନଥିଲା। ଆଜି ଅଗ୍ନିଶମ ବିଭାଗ ପହଞ୍ଚି ଜୟଙ୍କୁ ଖୋଜାଖୋଜି କରୁଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।